ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଭୁବନେଶ୍ୱରରେ। ଯଦି ଆପଣମାନେ କଷ୍ଟମର କେୟାର ଭାବେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଦରକାର। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ରହିବ ଟେଲିକଲର ଭାବେ ରହିବ ବା କଷ୍ଟମର କେୟାର। ନିଯୁକ୍ତି ରହିବ ଆପଣଙ୍କର ଡିଜିଟାଲ ଟ୍ୟାଲେଣ୍ଟ ଯେଉଁଟା ଭୁବନେଶ୍ୱରରେ ରହିଛି, ସେଇଠି ଆପଣଙ୍କ ନିଯୁକ୍ତି ରହିବ। ଦରମା ରଖାଯାଇଛି 8,000 ଟଙ୍କାରୁ 13,000 ଟଙ୍କା ଆପଣଙ୍କର ମନ୍ଥଲି ଦରମା ରହିବ। ତାପରେ ଜବ୍ ସମରି କ'ଣ ଅଛି ନା, the candidate must have excellent communication skill, English, Odia, Hindi. English, Odia, ହିନ୍ଦୀରେ ଆପଣଙ୍କର କମ୍ୟୁନିକେସନ୍ ଠିକ୍ ଥିବ, ମାନେ ଠିକ୍ ଭାବେ କଥାବାର୍ତ୍ତା କରିପାରୁଥିବେ। ତା ସହିତ candidate should have pleasant personality ଥିବ, outbound calling on data collected through lead generation activities, secondary data sources। ମାନେ ଆପଣଙ୍କର ଯଦି କମ୍ୟୁନିକେସନ୍ ସ୍କିଲ୍ ଅଛି, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, କି ସ୍କିଲ୍ କ'ଣ ଲେଖା ହେଇଛି ନା, good communication skill, organized, ability to stay calm under pressure। ଯଦି ଆପଣମାନେ କାମ କରିପାରୁଥିବେ ସେଇଭଳି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଦରମା ଏଠି 8,000 ଟଙ୍କାରୁ 13,000 ଟଙ୍କା ଭିତରେ ରହିବ ଏକ୍ସପିରିଏନ୍ସ ୱାଇଜ୍। ଏଠି ଟୋଟାଲ ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣମାନେ ଫ୍ରେସର ଅଛନ୍ତି, ତଥାପି ଆବେଦନ କରିପାରିବେ। ଏଜୁକେସନ୍ ଅଛି ବ୍ୟାଚଲର, ମାନେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଦେଖନ୍ତୁ, ସବା ତଳେ ଏଠି ଆପ୍ଲାଏ ନାଉ ବଟନ୍ ଆସୁଥିବ। ତ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଭାବେ ଆପ୍ଲାଏ ନାଉରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣଙ୍କ ନାଁ, ଇମେଲ୍ ID, phone number, ତାପରେ ଆପଣଙ୍କ ରିଜ୍ୟୁମ୍ ଏଠି ଅପଲୋଡ଼ କରିକି ଆପଣମାନେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆପଣ ଯଦି ସର୍ଟଲିଷ୍ଟେଡ଼ ହେଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିହାତି ଭାବେ ଚେକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।